ମାହାଙ୍ଗା ବ୍ଲକର ଗୋତରା ପଞ୍ଚାୟତ ଗୋତରାଠାରେ 70 ଦଶକରେ ପ୍ରତିଷ୍ଠିତ ହୋଇଥିବା ଦାନପୁର ଝୋଟ ସମବାୟ ସମିତି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ପ୍ରକାଶ ଯେ, 70 ଦଶକରେ ମାହାଙ୍ଗା ବ୍ଲକ ଝୋଟ ଚାଷରେ ଓଡ଼ିଶାରେ ବେଶ୍ ପ୍ରସିଦ୍ଧ ଲାଭ କରିଥିଲା। ଚାଷୀମାନଙ୍କର ଉତ୍ପାଦିତ ଝୋଟର ବିକ୍ରୟ ନିମନ୍ତେ ଏହି ସମବାୟ ସମିତି କାର୍ଯ୍ୟ କରୁଥିଲା। ଏଥିସହ କ୍ରୟ ଝୋଟକୁ ମେସିନ୍ ଦ୍ୱାରା ବିଲିଂ କରାଯାଇ ଓଡ଼ିଶା ବାହାରକୁ ବିକ୍ରୟ ପାଇଁ ପଠାଯାଉଥିଲା। କିନ୍ତୁ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ଏହି ସମବାୟ ସମିତି ବନ୍ଦ ହେବା ଦ୍ୱାରା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଫଳରେ ଏ ଅଞ୍ଚଳର ଚାଷୀମାନେ ନଳିତା ଚାଷ ପ୍ରତି ବିମୁଖ ହୋଇଥିବା ଅଭିଯୋଗ ହୋଇଛି। ଏଥିପାଇଁ ଏ ଅଞ୍ଚଳରେ ନଳିତା ଚାଷ ମଧ୍ୟ ବୁଡ଼ିଗଲାଣି। ଏହି ସମବାୟ ସମିତିକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଗଲେ ନଳିତା ଚାଷ ପାଇଁ ଚାଷୀମାନଙ୍କ ମଧ୍ୟରେ ଆଗ୍ରହ ବୃଦ୍ଧି ପାଇବ, ନଚେତ୍ ଏଠାରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଗଲେ ଚାଷୀମାନେ ଲାଭବାନ ହେବେ ବୋଲି ଦାବି ହୋଇଛି। ତେଣୁ ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏଠାରେ ଏକ ଶୀତଳ ଭଣ୍ଡାର ପାଇଁ ଦାବି ହୋଇଛି।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
କୈଳାସ ଚନ୍ଦ୍ର ମହାନ୍ତି।
ଯେଉଁ ଝୋଟ ସୋସାଇଟି ଏଠି ଅଛି ଆପଣଙ୍କ ଏରିଆରେ, ଆଜ୍ଞା, କେତେ ବର୍ଷ ହେଲା ହେଲାଣି?
40 ବର୍ଷରୁ ଅଧିକ ହବ। ଏଠି ସେ ଝୋଟ ସୋସାଇଟିଟା ଥିଲା, ଏକଦମ ଭଲ ଅବସ୍ଥା ଥିଲା, ଯେଉଁଥିରେ କି ମ୍ୟାନେଜର ରହୁଥିଲେ, କଣ୍ଟ୍ରାକ୍ଟର ରହୁଥିଲେ, ବେଲିଂ ସେଣ୍ଟରଟା ବି ସେଠି ଥିଲା। ସେଠି ଝୋଟ କିଣା ସାରିଲା ପରେ ସେଠି ବେଲିଂ ବି ହେଉଥିଲା। ଆଉ କିନ୍ତୁ 20-25 ବର୍ଷ ହେବ ସେଟା ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଆଉ କୌଣସି କାମ କରୁନାହିଁ। ଯାହାଫଳରେ କି ଏ ଅଞ୍ଚଳର ଚାଷୀମାନେ ନଳିତା ଚାଷ ବି କରୁନାହାନ୍ତି। କେବଳ ଏଠି ଝୋଟ ସୋସାଇଟିଟା ବନ୍ଦ ହେଇଯିବା।
ତେଣୁ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ସେଟା ସୋସାଇଟିଟା ଠିକ୍ ଭାବରେ ଘର ଫର କରାଯାଇ ଚାଲୁ କରାଯାଉ, କିମ୍ବା ଯଦି ତାହା କରା ନଯାଉଛି ତାହେଲେ ଗ୍ରାମାଞ୍ଚଳରେ ଏକ ଶୀତଳ ଭଣ୍ଡାର କରାଗଲେ ବି ପନିପରିବା ଚାଷୀମାନେ ପନିପରିବା ବି ସେଠି ରଖିପାରନ୍ତେ।
ଆଜ୍ଞା, ଆପଣଙ୍କ ନାଁ କହିବେ?
ଶରତ ମଲ୍ଲିକ।
ଏ ଯେଉଁ ଝୋଟ ସୋସାଇଟି ଏଠି ଅଛି ଆଜ୍ଞା, କେତେ ବର୍ଷ ହେଲା ହେଲାଣି?
40 ବର୍ଷ ଉପରେ ହବ।
ଏଠି କ'ଣ କରାଯାଉଥିଲା ସାର୍?
ଏ ଆଗେ ଝୋଟ କିଣା ହଉଥିଲା। ଏଠି 20-25 ବର୍ଷ ହବ ବନ୍ଦ ହେଇ ପଡ଼ିଛି, ଘର ଫର ଭାଙ୍ଗି ଭୁଙ୍ଗି ଗଲାଣି।
ତେଣୁ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯଦି ଝୋଟ ଟ୍ୟାକ୍ସି ଏଠି କରିବାକୁ ତ ଆଉ ରାଜି ନାହାନ୍ତି, ଶୀତଳ ଭଣ୍ଡାର ଗୋଟା ହେଲେ ଆମେ କିଛି ପନିପରିବା ଭଲ ମନ୍ଦ ରଖନ୍ତୁ।
ମାହାଙ୍ଗାରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।